ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ଏ ପରାଣ। ମହାପ୍ରଭୁଙ୍କର ଭକ୍ତଙ୍କର ପାଇଁ ସଦା ସର୍ବଦା ଅନେକ ପ୍ରକାରର ବେଶକୁ ଧାରଣ କରନ୍ତି, ଅନେକ ପ୍ରକାର ମଧ୍ୟ ତାଙ୍କର ସେଇ ତତ୍ତ୍ୱକୁ ମଧ୍ୟ ନିଜେ ମଧ୍ୟ ପ୍ରକଟ କରିଥାନ୍ତି କେବଳ ଭକ୍ତଙ୍କର ପାଇଁ। ସେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ କରିଥାନ୍ତି ମହାପ୍ରଭୁଙ୍କର କଥାକୁ, ଆଉ ମହାପ୍ରଭୁଙ୍କୁ ମଧ୍ୟ ଅନୁଭବ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କୁ ନ ପାଇଥାନ୍ତି ମଧ୍ୟ ଘରେ ରହିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଅନେକ ଅନୁଭବ କରିଥାନ୍ତି। କଷ୍ଟ ପଡ଼ିଲେ ମହାପ୍ରଭୁଙ୍କୁ ଡାକିଥାନ୍ତି, ଦୁଃଖ ପଡ଼ିଲେ ମହାପ୍ରଭୁଙ୍କୁ ଡାକିଥାନ୍ତି, ତା ସହିତ ଯେତେବେଳେ ଖୁସିରେ ଥାନ୍ତି ମଧ୍ୟ ମହାପ୍ରଭୁଙ୍କୁ ଡାକିଥାନ୍ତି। ଆଉ ମହାପ୍ରଭୁ ମଧ୍ୟ ସଦା ସର୍ବଦା ଅଛନ୍ତି ଆଉ ରହିବେ ଆଉ ରହିଛନ୍ତି ମଧ୍ୟ ସେଇ ଭକ୍ତମାନଙ୍କର ସହିତ। ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଅନୁଭବ କରିଥାଏ ସପନେ, ଆଉ ଯେତେବେଳେ ଜାଗରଣରେ ମଧ୍ୟ ମହାପ୍ରଭୁଙ୍କୁ ଅନୁଭବ କରିଥାଏ, ସେତେବେଳେ ନିଶ୍ଚିତ ଭାବରେ ସେ ଅନୁଭବର କଥା ଖୋଜୁଥାଏ କାହା ପାଖରେ କହିବା ପାଇଁ, କାହା ପାଖରେ ବ୍ୟକ୍ତ କରିବା ପାଇଁ। କାହିଁକି ନା ଏ ଅନୁଭବ ଶୁଣିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭକ୍ତି ବଢ଼ିଥାଏ। ସେଇଥିପାଇଁ ଭକ୍ତିକୁ ବଢ଼େଇବା ପାଇଁ, ଜଗନ୍ନାଥଙ୍କର ଭକ୍ତିକୁ ଆଗକୁ ଆଗକୁ ବଢ଼େଇବା ପାଇଁ ଇଏ ଜୟ ଜଗନ୍ନାଥ ଟେଲିଭିଜନରେ ଛୋଟିଆ ପ୍ରୟାସ ଭକ୍ତଙ୍କର ଅନୁଭୂତି। ଏଇ ଭକ୍ତଙ୍କର ଅନୁଭୂତି ତିନି ସମୟ ଚାଲୁଛି, ଯାହାକି ପ୍ରାତଃ ସମୟରେ, ମଧ୍ୟାହ୍ନରେ ଆଉ ଏଇ ସନ୍ଧ୍ୟା ସମୟରେ ମଧ୍ୟ ସେଇ ଭକ୍ତଙ୍କର ଅନୁଭୂତି। ଏ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖିବା ସହିତ ପତିତପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି, ଆଉ ପରମଶାସ୍ତ୍ର ଭାଗବତ ମଧ୍ୟ ଶ୍ରବଣ କରିବା ସହିତ ସେଇ ମହାପ୍ରଭୁ ପତିତପାବନଙ୍କର ମଧ୍ୟ ସନ୍ଧ୍ୟା ଆରତୀକୁ ଆପଣ ମଧ୍ୟ ଦର୍ଶନ କରୁଥିଲେ। ଆସନ୍ତୁ, ସେଇ ଭକ୍ତମାନେ ମଧ୍ୟ ଅଛନ୍ତି ଅପେକ୍ଷା କରି ମହାପ୍ରଭୁଙ୍କର ସେଇ କଥାକୁ କହିବା ପାଇଁ, ଅନୁଭୂତି କହିବା ପାଇଁ, ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରିଛନ୍ତି। ଆସନ୍ତୁ ଜଣେ ଜଣଙ୍କୁ ଡାକିବା ଆଉ ମହାପ୍ରଭୁଙ୍କର ସେଇ ଭକ୍ତଙ୍କର ଅନୁଭୂତି ନେବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
କେଶରୀ ସାହୁ।
କୋଉଠୁ ଆସିଥିଲେ?
ବିରଜା ମନ୍ଦିରରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ଦର୍ଶନ କରି କ'ଣ କହିଲେ?
କଣ କହିବି ଆଜ୍ଞା, ଯାହା ସେ ତ ସବୁ ଜାଣିଛନ୍ତି ଆଜ୍ଞା, ତାଙ୍କ ବିନୁ ଅନ୍ୟ ଗତି କିଛି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା?
ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବା?
7-8 ବର୍ଷ ହେଲାଣି ଆଜ୍ଞା।
ଆଜି ଯେତେବେଳେ ଦର୍ଶନ କଲେ, ୟା ପୂର୍ବରୁ ମହାପ୍ରଭୁଙ୍କୁ ମଧ୍ୟ କେତେବେଳେ ଚିନ୍ତା କରିଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ୟା ପୂର୍ବରୁ କେତେବେଳେ ମନେ ପଡ଼ିନାହାନ୍ତି?
ସବୁବେଳେ ପଡ଼ିଛି ଆଜ୍ଞା, ଆସିଲେ କରି ବିଳମ୍ବ ଟିକେ ଆଜ୍ଞା।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନ କରିବା ସମୟରେ କ'ଣ ଆପଣ ଅନୁଭବ କଲେ?
ବହୁତ ଆନନ୍ଦ ଲାଗିଲା ଆଜ୍ଞା।
ମହାପ୍ରଭୁଙ୍କର ସେଇ ଅନୁଭବର କଥା କିଛି ଅଛି ଯେପରି ଭାବରେ ଅବିସ୍ମରଣୀୟ, ଯେ କି ମହାପ୍ରଭୁଙ୍କୁ ଆପଣ ଡାକିଥିବେ, ମହାପ୍ରଭୁ ସବୁ କିଛି କରିଦେଇଛନ୍ତି, ଏଇଭଳି କିଛି କଥା ଅଛି?
ଆଜ୍ଞା, ସବୁ ଅଛି।
କ'ଣ ସେଇ ଅନୁଭୂତିର କଥା କୁହନ୍ତୁ, କେବେର କଥା?
ଏଇ 6 ମାସର କଥା। ମୋ ନାତିଟି, ମୋ ଝିଅଟି ଡେଲିଭରି ଥିଲା ଆଜ୍ଞା, ଆଉ ମୁଁ କହିଦେନି ଆଜ୍ଞା, ନାତିରେ ଦେବ ଆଜ୍ଞା, ଆଉ ଟିକେ ବିନା ଅପରେସନ୍ କରିଦେବ। ଝିଅଟେ ଦେଲେ ଆଉ ନର୍ମାଲ ହେଇଗଲା ଆଜ୍ଞା। ମୁଁ ଖୁସି।
ଯେତେବେଳେ ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁ ଶୁଣିବେ ବୋଲି ଆଶା ରଖିଥିଲେ?
ଆଜ୍ଞା।
ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆଜି ମଧ୍ୟ ଆସିଲେ, ସେଇ ନାତି ନାତୁଣୀ ଯାହା ବି ମଧ୍ୟ ମନାସି କରିଥିଲେ ପ୍ରାପ୍ତି ହେଲେ, ଯେତେବେଳେ ପ୍ରାପ୍ତି ହେବା ପରେ କେତେ ଆନନ୍ଦ ପାଇଥିଲେ?
ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ।
ସେ ଆନନ୍ଦର ମୁହୂର୍ତ୍ତ କିପରି ଭାବରେ ଥିଲା?
ପୁରା ଭଲ ଆଜ୍ଞା, ଆନନ୍ଦ ପୁରା ଭଲ।
ନିଶ୍ଚିତ ଭାବରେ ଆପଣ ଯାଜପୁରରୁ ଆସିଛନ୍ତି, ଯେ କି ମହାପ୍ରଭୁଙ୍କର କୁହାଯାଇଥାଏ ଯାଜପୁରିଆ ବନ୍ଧୁ ବୋଲି, କାହିଁକି ନା ଯାଜପୁରରୁ ଯିଏ ଆସନ୍ତି ସେଇ ବନ୍ଧୁ ଭାବରେ ମହାପ୍ରଭୁଙ୍କୁ ଦେଖିଥାନ୍ତି। ଆପଣ କେଉଁ ଭାବରେ ଦେଖନ୍ତି?
କ'ଣ କହିବେ ଆଜ୍ଞା, ସବୁ ତ ସେ ଜାଣନ୍ତି ଆଜ୍ଞା, ତାଙ୍କ ବିଠୁ ଅନ୍ୟ କିଛି ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଗୋଟିଏ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଆଉ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ଆଜ୍ଞା।
କ'ଣ କ'ଣ ଦେଖନ୍ତି?
ସବୁ ଦେଖନ୍ତି, ନୀତିକାନ୍ତି, ପତାନକିଆ ଅନୁଭୂତି ଆପଣଙ୍କୁ ଦେଖନ୍ତି, ଭଜରାମ ସତରୁ ଦେଖନ୍ତି, ସବୁ ଦେଖନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ କେଉଁ ଅନାଦି ଦିନରୁ କାଳରୁ ମହାପ୍ରଭୁ ମଧ୍ୟ ଡାକିବାର ସମ୍ବାଦ ପହଞ୍ଚିଥାଏ, କିନ୍ତୁ ମହାପ୍ରଭୁଙ୍କୁ ସମର୍ପଣର ଭାବ ଯେପର୍ଯ୍ୟନ୍ତ ନ ହୋଇଥାଏ, ମହାପ୍ରଭୁଙ୍କର ପାଖକୁ ଆସିବା ମଧ୍ୟ କାଠିକର ପାଠ ହୋଇଯାଇଥାଏ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାମ ପ୍ରଭାକର ମିଶ୍ର।
କୋଉଠୁ ଆସିଥିଲେ?
ମୁଁ ଆସିଛି ଜଳେଶ୍ୱର ଥାନା, ବାଲେଶ୍ୱର ଜିଲ୍ଲା, ପଶ୍ଚିମବାଡ଼ ଗ୍ରାମ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ମହାପ୍ରଭୁଙ୍କୁ ଦର୍ଶନ କାଲି କରିଥିଲି, ଆଜି କରିଥିଲି, ଆଉ ଏବଂ ବର୍ତ୍ତମାନ ବି ମଧ୍ୟ ଯାଉଛି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କର ଦୟାରୁ ମୋର ପିଲାମାନେ କିଏ ଦିଲ୍ଲୀର ଥିଲା ନାତି ନାତୁଣୀ, କିଏ ଭୁବନେଶ୍ୱର ଡକ୍ଟର ହେଇଛି, କିଏ ପାଠ ପଢ଼ୁଛି, ସେମାନଙ୍କୁ ସବୁ ଖାଲି ମୁହଁରେ ଫୋନ୍ରେ ଟିକେ କହିଦେଲି, ସମସ୍ତେ ଆସି ପଶ୍ଚିମାଡ଼ରେ ପହଞ୍ଚିଲେ। ସମସ୍ତଙ୍କୁ ନାତି ନାତୁଣୀ ଭଲ ମନ୍ଦ ଧରିକି ସମସ୍ତଙ୍କୁ ମୁଁ ଆସି ପହଞ୍ଚି ମହାପ୍ରଭୁଙ୍କ ପାଖରେ। କାହିଁକି କ'ଣ ପାଇଁ ନା ମହାପ୍ରଭୁଙ୍କ ଉପରେ ମୋର ଗୋଟେ ଏମିତି ବିଶ୍ୱାସ, ଏମିତି ଭରସା ଅଛି ଯେ ଯାହା କିଛି 1995 ମସିହାରେ ମୋ ସ୍ତ୍ରୀକି କ୍ୟାନସର ହେଇଥିଲା। କ୍ୟାନସର ହେବାର ଡକ୍ଟର କହିଲେ, କଟକ ଡକ୍ଟର କହିଲେ ଇଏ ମରିଯିବ, 5 ଲକ୍ଷ ଟଙ୍କା ଦରକାର। ମୁଁ କହିଲି 5 ଲକ୍ଷ ଟଙ୍କା କାହିଁ ଆଉ ମୁଁ କାହିଁ? ମୁଁ କହିଲି କାଳିଆ ମରିଯିବ ମୋ ସ୍ତ୍ରୀ, ମୋ ସ୍ତ୍ରୀ ମରିଯିବ, ମୁଁ କିଛି ଜାଣେନି, କାଳିଆ ତୁ ହିଁ ବୁଝ, ମୁଁ କିଛି ଜାଣେ ନାହିଁ।
ସେତେବେଳେ ମହାପ୍ରଭୁଙ୍କୁ ଡାକିଥିଲେ ଆପଣ?
ହଁ, ମୋର ମହାପ୍ରଭୁଙ୍କୁ ସବୁଦିନ ବିଶ୍ୱାସ ଏବଂ ଭରସା। ପିଲା ଅବସ୍ଥାର ମୁଁ ଆସିଛି ବିନା ପଇସାର, ଗାଡ଼ିର ବିନା ଟିକଟର ଆସିଛି ବି, ବିନା ଟିକଟର ଆସିକି ମୋତେ କେହି ଧରି ନାହିଁ କି କିଛି କରିନି। ମୁଁ ଆସି ଏଠି ଘୁରି ମାଗଣାରେ ବି କୁଣ୍ଡି ମାଗିକି ଖାଇକି ମୁଁ ଏଠୁ ଚାଲି ଯାଇଛି। ପୁଣି ସେ ଗାଡ଼ିରେ ଯାଇଛି ବି, ମୋତେ କେହି ଠିଆଇ ଧରି ନାହିଁ କି କିଛି ନାହିଁ। ସମସ୍ତେ କହିଲେ କିସ ଇଏ ହେଉଛି ପୁରୀର ପଣ୍ଡା, ଏହା କହିଲେ ମୋତେ, ମୋ ପାଖକୁ କେହି ଗଲେ ନାହିଁ। ମୁଁ ଭଲ ଯାଇ ଘରେ ବି ପହଞ୍ଚିଲି।
ଯେତେବେଳେ ମହାପ୍ରଭୁଙ୍କୁ ଡାକିଲେ କ୍ୟାନସର ହେଇଥିଲା, ତାପରେ କ'ଣ ହେଲା?
ହଁ, ତାପରେ କ'ଣ ହେଲା ନା ହଠାତ୍ ନର୍ସିଂ ଗାୟତ୍ରୀ ନର୍ସିଂକୁ ନେଇଯାଇଥିଲେ। ସିଏ କହିଲା ଯେ 6 ଲକ୍ଷ ଟଙ୍କା ଦରକାର। ମୁଁ କହିଲି 6 ଲକ୍ଷ ଟଙ୍କା କାହିଁ ଆଉ ମୁଁ କାହିଁ? ଆମେ କାନ୍ଦି କାଟିକି ସେଠୁ ପଳେଇ ଆସିଲେ, ତଳକୁ ପଳେଇ ଆସିଲେ। ପଳେଇ ଆସିକିରି ସେଇଠୁ ବଟଗଛ ଗୋଟେ ଅଛି, ଚିନ୍ତା କନି ଯେ କିସ କରିମି। ମୋ ସ୍ତ୍ରୀ କହିଲା ଯେ ମୁଁ ମରିଯିମି, ଆଉ ହସ୍ପିଟାଲ ଦରକାର ନାହିଁ, ଆଉ ତୁମେ ଏତେ ପଇସା ଦେଇପାରିବ ନାହିଁ। ଦେଇ ସେଇ ସମୟର କାନ୍ଦି ପକେଇଲି, ପ୍ରଭୁ କାଳିଆ ମୋର ଏଇ ଅବସ୍ଥା ହେଲା। ମୁଁ କାନ୍ଦି ପକେଇଲି। କାନ୍ଦି ପକେଇବା ସମୟରେ ହଠାତ୍ ଜଣେ ବୁଢ଼ା ବ୍ରାହ୍ମଣ ଆସିଲା, ଆଖିରୁ ନେଞ୍ଜୁରା ବାହାରି ଯାଉଛି, ବଙ୍କା ବାଡ଼ି ଗୋଟେ ଧରିଛନ୍ତି, କାନ୍ଧରେ ଗୋଟେ ଗାମୁଛା ଖଦିଟେ ପିନ୍ଧିଛନ୍ତି, ମଇଳା ଏକଦମ ସାଙ୍ଘାତିକ ମଇଳା ଖଦିଟା ପିନ୍ଧିଛନ୍ତି। କହିଲେ କ'ଣ ଗିହାଳ ଏଠି ଠିଆ ହେଇଛୁ କ'ଣ ପାଇଁ? ମୁଁ ମନେ ମନେ ଭାବିଲି ଏହାକୁ କହିଲେ କ'ଣ ମୋର ଦୁଃଖ ନେବ। ତାପରେ ଚିନ୍ତା କଲି, ହଉ ବୁଢ଼ା ବ୍ରାହ୍ମଣ, ମୁଁ ତାଙ୍କୁ କୁହେ କଥାଟା, ତାଙ୍କ ପାଖରେ ଖୋଲିକି ସମ୍ପୂର୍ଣ୍ଣ ସତ୍ୟ କଥା ସବୁ କହିନି। ତାପରେ ବି ତାଙ୍କ ପାଖରେ ମୁଁ କାନ୍ଦି ପକେଇଲି। ସିଏ ସେଇ ବାଡ଼ିଟା ଦେଖି କହିଲେ ଏଇଠି ଚାଲିଯା, ଏଇଠି ସେ ଡାକ୍ତର ଅଛି, ତୁ ସେଇଠିକି ଚାଲିଯା, ତୋର ସବୁ ଠିକ୍ ହେଇଯିବ। କି ଆଶ୍ଚର୍ଯ୍ୟ କଥା ଇଏ କହିଲା। ହଉ ଟିକେ ଦମ୍ଭ ଧରିନି। ତାପରେ ହଠାତ୍ ଜଣେ ବ୍ରାହ୍ମଣ, ଏ ଜଣେ ଡାକ୍ତର ହଠାତ୍ ଜଣେ ସେ ଗାଡ଼ିରୁ ଆସି ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ ଆସି ମୋତେ ନମସ୍କାର ହେଇପଡ଼ିଲେ। ମୁଁ କହିଲି କିସ କଥା, ଡାକ୍ତର ମୋତେ ନମସ୍କାର ହେଉଛି, ମୋ ଚିହ୍ନା ନାହିଁ ଜାଣା ନାହିଁ, କିସ କଥା? ଦେଇ ସେ କହିଲା ଯେ ଆପଣଙ୍କ ଘର ପଶ୍ଚିମବାଡ଼ ପ୍ରଭାକର ମିଶ୍ର? ମୁଁ ଆଜ୍ଞା। ନା ଆପଣ ଆମର ପୁରୋହିତ ଥିଲେ, ମୁଁ ହେଉଛି ମାଧବ ତ୍ରିପାଠୀ ପଣ୍ଡିତ ଯେ ଖୋଲୁଡ଼ାରେ ଥିଲେ ତାଙ୍କ ପୁଅ, ଆଉ ଆପଣ ଆମର ପୁରୋହିତ ଥିଲେ। ହେଇଛି କିସ? ମୁଁ ମୋ ସ୍ତ୍ରୀରେ ଏରକମ ଘଟଣା। ନା ଆପଣ ଶୀଘ୍ର ଚାଲି ଆସନ୍ତୁ ଏଠିକି, ଶୀଘ୍ର ଚାଲି ଆସନ୍ତୁ। ମୁଁ ଯାଇ ପହଞ୍ଚିବା ବେଳକୁ କେତେ ଡାକ୍ତର ଫାକ୍ତର ଫୋନ୍ ଫାନ୍ ସିଏ କରିଦେଇ ସାରିଲେନି। ସାଙ୍ଗେ ସାଙ୍ଗେ ଆଡ଼ମିସନ୍, ସାଙ୍ଗେ ସାଙ୍ଗେ କାମ, ବିନା ପଇସାର, ବିନା ପଇସାର, ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନାହିଁ। ବରଞ୍ଚ ଆହୁରି ସେମାନେ ଆମକୁ ଆହୁରି ଦେଇଛନ୍ତି, ଖୋଇଛନ୍ତି, ମେଡ଼ିସିନ ଦେଇଛନ୍ତି, ବିନା ପଇସାର ଅପରେସନ୍ ସକ୍ସେସଫୁଲ୍ ଆଉ କାମ ସକ୍ସେସଫୁଲ୍। ଗାୟତ୍ରୀ ନା ଇଏ ଥିଲେ, ମ୍ୟାଡ଼ାମ୍ ଥିଲେ, ରୀତା ମ୍ୟାଡ଼ାମ୍ କହିଲେ ତୁମର ଓକେ ଏକଦମ ଅପରେସନ୍। ମୁଁ କାଳିଆ ଆଶୀର୍ବାଦରୁ ଭଲରେ ଘରକୁ ଆସିପାରିଛି। ତାପରେ ଥରେ ସେ କାଳିଆ ମୋତେ ଏମିତି ଗୋଟେ ବିପଦରେ ପକେଇଲେ। ତାଙ୍କ ଘର କରୁଥିନି ମୁଁ, ଘର ଗୋଟେ ତାଙ୍କ ପାଇଁ ଗୋଟେ ମୁଁ ଘର ତିଆରି କରୁଥିନି ଯେ ଯାହା କିଛି ସେ ଘର କରିବା କରି ପକେଇଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ମୁଁ କାନ୍ଦିନି, ରାତିର ବହୁତ କାନ୍ଦିଛି। ସେଦିନ ରାତିର ଟିକେ ବି ମୋତେ ନିନ୍ଦ ହେଇନାହିଁ, ବହୁତ କାନ୍ଦିଛି। ତାପରେ ସକାଳୁ ହଠାତ୍ ଜଣେ ପହଞ୍ଚିଗଲା, କହିଲା ନନା ଏତେ ମନ ଦୁଃଖ କେନେ? ମୁଁ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ଘର ଟିକେ କରୁଥିନି, ମୁଁ କରିପାରୁନାହିଁ, ସେ ପାଇଁ ବଡ଼ ଦୁଃଖ। ତା କଥା ଯେତେବେଳେ କହୁଛି ଆଖିଟା ମୋର ଛଳ ଛଳ ଡାକୁଛି। କହିଲା ଠିକ୍ ଅଛି, ମୁଁ ବର୍ତ୍ତମାନ ସିମେଣ୍ଟ 10 ବୁରା ଆଉ ଇଟା 5000 ମୁଁ ବର୍ତ୍ତମାନ ପଠାଇ ଦେଉଛି। ତାପରେ ଆଉ ଜଣେ ଆସି ପହଞ୍ଚିଲା, ନନା ମନ ଦୁଃଖ କେନେ? ମୁଁ କହିଲି ଆଶ୍ଚର୍ଯ୍ୟ କଥା, ଏମାନେ କେମିତି ଜାଣୁଛନ୍ତି କିସ କଥା? ସିଏ କହିଲା କିସ କିସ ଦରକାର କିସ? ହଉ ଠିକ୍ ଅଛି, ମୁଁ ବର୍ତ୍ତମାନ 10,000 ଟଙ୍କା ଦେଇଦେଉଛି। ତାପରେ ମଝିଆ ପୁଅ, ସେ ଟିକେ ଭିନେ ହେଇ ରୁହେ ବସ, ସିଏ କହିଲା ଯେ କିସ ହେଇଛି ବାପା? ମୁଁ ଏରକମ କଥା ନା, କିସ ଦରକାର? ମାନେ ଏରକମ ସବୁ କାନ୍ଥର ପ୍ଲାଷ୍ଟର ଫ୍ଲାଷ୍ଟର ହେବ, ଆଉ ସେ ଜଗନ୍ନାଥଙ୍କର ସବୁ ଫଟୋ, ଲକ୍ଷ୍ମୀ ସବୁ ଫଟୋ ମାରା ହେବ। ନା ଠିକ୍ ଅଛି। ସେ ତା ଫଟୋବାଲା ଯଦି ଫୋନ୍ କରିଦେଲା, ସିଏ ତାର ପଠେଇଦେଲା। ଆଉ ଜଣେ ସିଏ ହେଉଛି ଇମାନି ବନ୍ଧୁ ଆସ, ସିଏ ଆଇଲା, ସିଏ କିସ ଏଇ ଯେ ପଥର ମାର୍ବଲ ବସେ, ସିଏ ତାର କହିଲା ଯେତେ ଲାଗିବ ମୁଁ ଦେଇଦେମି। ଆଉ ଜଣେ ଇଲେକ୍ଟ୍ରିକ୍ କାମ କରେ, ସିଏ ତାର ଆପେ ଆପେ
ସମସ୍ତେ ଏଇଭଳିଆ ଗୋଟେ ଗୋଟେ ଜିନିଷ ଦେଇଦେଲେ, ପ୍ରଭୁଙ୍କ କାର୍ଯ୍ୟ ହେଇଗଲା।
ଏରକମ ଏରକମ ବଡ଼ ଘଣ୍ଟା ବି ବଜେଇବା ପାଇଁ ବଡ଼ ଘଣ୍ଟା ବି, ଏରକମ ମହାପ୍ରଭୁଙ୍କ କାର୍ଯ୍ୟ ହେଇଗଲା। ମହାପ୍ରଭୁ ସବୁଦିନ ସବୁବେଳେ ମୋତେ ମୋ ସାଙ୍ଗରେ ଅଛନ୍ତି, ସଦାବେଳେ ପାଇଁ ମୋ ସାଙ୍ଗରେ ଅଛନ୍ତି। ତାଙ୍କର ଯଦି ମୁଁ ଟିକେ କିଛି ଅଣହେଳା କରେ, ସାଙ୍ଗେ ସାଙ୍ଗେ ଗୁଫର ଗୋଟିଏ ବାହାରି ପଡ଼େ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆଜି ମହାପ୍ରଭୁଙ୍କର ଆସିକି ଦର୍ଶନ କରିଛନ୍ତି, ଏବେ ମଧ୍ୟ ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିବେ?
ଡାକିବି, ପ୍ରଭୁ ମୋର ପରିବାରଟାକୁ ସୁଖରେ ରଖ, ମୋତେ ଟିକେ ଭଲ ରଖ, ଆଉ କିଛି ମୁଁ ମାଗୁନି ତୋ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ।
କ'ଣ କ'ଣ ଦେଖନ୍ତି?
ସେଇ ସିରିଏଲ ଗୁଡ଼ାକ ଦେଖେ, ଆଉ ସେଗୁଡ଼ା ମୁଁ
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଆଉ ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସଦା ସର୍ବଦା ଅଛନ୍ତି, କେଉଁ ରୂପରେ କାହା ପାଖକୁ ଆସି ପହଞ୍ଚନ୍ତି କେବଳ ମହାପ୍ରଭୁ ହିଁ ଜାଣନ୍ତି। ଭକ୍ତ ତାହା ଜାଣିପାରେ ନାହିଁ, ପଛରେ ଅନୁଭବ କରେ ମହାପ୍ରଭୁ ଆସିଥିଲେ ବୋଲି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସେଇଭଳି ଭାବରେ ଆଳାପ କରିବା। ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୌନାବତୀ ବରାଳ।
କୋଉଠୁ ଆସିଥିଲେ?
ଏ ବାଣପୁର ଭଗବତୀରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, 10 ଥରିକି ଆଜି ମନବୋଧ କରି ଦର୍ଶନ କରୁଛି।
ଆଜି ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ମୋ ଦୁଃଖ ଜଣେଇଲି, ଆଉ ଭଗବାନ ସବୁବେଳେ ସୁଖ ଦେଇଛନ୍ତି, ଆଉ ଗୋଟିଏ ଦୁଃଖ ରଖିଛନ୍ତି।
ଯେତେବେଳେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଅନୁଭୂତି ହେଇଛି, କହିବି ତିନି ଚାରିଟା କହିବି, ଡେରି ହବ ପଛକେ, ଦୂରରୁ ଆସି।
ନିଶ୍ଚିତ ଭାବରେ
ଘର ଭଡ଼ା ନେଇକି ରହିଛି।
ମହାପ୍ରଭୁଙ୍କର ସେଇ ଦର୍ଶନ ଯେତେବେଳେ ଆପଣ କଲେ, କ'ଣ ଅନୁଭବ କଲେ ମହାପ୍ରଭୁଙ୍କୁ ଦର୍ଶନ?
ଖାଲି ଲୁହ ବହିଲା। ଭଗବାନ ଦେଖିଲେ ମୁଁ ସବୁ ଭୁଲିଗଲି। ଭଗବାନ ଦର୍ଶନ ଯେମିତି କଲେ ସବୁ ଭୁଲି ଯାଇଛି। ଫାଷ୍ଟ କି ପ୍ରଥମେ ତାଙ୍କର ଗୋଟେ ଫାଳ ଆଖି ଦେଖାଗଲା, ବଳଭଦ୍ର ସୁଭଦ୍ରା ଦେଖାଗଲେ। ବୋଲେ କ'ଣ ଏମିତି ଦେଖାଯାଉନି ବୋଲି କହିକି କାନ୍ଦିଲି। କାନ୍ଦିବାରେ ପୁଣି ଖୋଲା ଦର୍ଶନ ହେଲା, ପୁଣି ଅବଢ଼ା ଖାଇଲି। ଅବଢ଼ା ଖାଇଲା ପରେ ତାପରେ ଇଏ ଅବଢ଼ା ଖାଇକି 2ଟା 3ଟା ବେଳକୁ ଦର୍ଶନ ଫୁଲ୍ 4-5 ଧରିକି ଖୁସି ହେଇକି ଦର୍ଶନ କଲି।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଅନେକ ଅନୁଭୂତି ଅଛି, ତା ଭିତରୁ ଗୋଟିଏ ଅନୁଭୂତି କୁହନ୍ତୁ ଯେ କି ମହାପ୍ରଭୁ ଆପଣଙ୍କର ପାଖରେ ଆସିକି ଛିଡ଼ା ହେଇଛନ୍ତି, ଏଭଳିଆ କିଛି ଅନୁଭୂତି ଅଛି? ଗୋଟିଏ କଥା କୁହନ୍ତୁ।
ତିନିଟା।
କୁହନ୍ତୁ ଗୋଟିଏ।
ତିନିଟା କହିକି ଯିବି ଆଜି। ହଁ, ଡେରି ହବ ଯେ। ମୋର ଗୋଟେ ଜାଗାଟେ ଥିଲା, ଗୋଜ ଥିଲା, ଜଣ 12 ଜଣ ଗ୍ରୁପ ମାଗିନେ। ଆମ ସ୍ୱାମୀ ସେଠି ସିଧା ସାଧା ଲୋକ, ସେଠି ଆଇଛନ୍ତି, ସେଠି ସିଧା ଠିଆ ହେଇଛନ୍ତି, ସିଧା ସାଧା ଲୋକ। ସିଏ ହିମାଚଳରେ ଡ୍ୟୁଟି କରୁଥିଲେ। ଗାଉଁଲି ଲୋକ ସହି ନପାରି ସେ ଯେଉଁ ରିଟାୟାର୍ଡ ହେଇକି ଆସିଲେ, ଆମର ବଂଶୀଦାର ଲୋକମାନେ ଲାଗିଛନ୍ତି, ଆମେ ଜାଣିପାରିଲୁନୁ। ଲାଗିକି 12 ଜଣ ଗ୍ରୁପ ମାଗିନା ଧରିକି କହିଲେ ସେ ଜାଗା ନେଇଯ, ସେ ସ୍ୱାମୀ ସିଧା ସାଧା ମାଗିନା ଘରୁ ବାହାରୁନି, କ'ଣ କରିବ? ଏମିତି କହିବାରେ ମୁଁ ସେତିକିବେଳେ ଦୁର୍ଗା ରୂପ ଧାରଣ କଲି। ମୁଁ କହିଲି ମୋ ଜାଗା ଏମିତି ନେଇଯିବ, 10 ହାତ ଜାଗା ଛଡ଼େଇକି ନେଇଯାଉଥିଲେ ଜବରଦସ୍ତି। କହିଲେ 50,000 ଟଙ୍କା ଦେବୁ, ଜାଗା ସଳଖିଆକୁ ଦିଏ। ମୁଁ କହିଲି ଟଙ୍କା ଦେବିନି କି ଜାଗା ନେବିନି, ଜାଗା ଦେବିନି, ଟଙ୍କା ନେବିନି। ଏମିତି କହିବାରେ ସେମାନେ ଜବରଦସ୍ତି, ସେ ଆମର ବଂଶର ପୁତୁରା ମାନେ, ମୋର ନିଜର କେହି ନାହିଁ, ବଂଶିକା ପୁତୁରା ମାନେ ତାଙ୍କୁ ବଳ ଦେଇକି ମୋତେ ବହୁତ ଦଣ୍ଡ ଦେଇଛନ୍ତି। ମୁଁ ଦିନେ ଦୀପାବଳି ଏଠିକି ଆସିକି କାନ୍ଦିକି ଡାକିଲି, ମୋ ସ୍ୱାମୀ ଥିଲେ ସିମିଳାରେ, ମୁଁ କାନ୍ଦିକି ଡାକିଲି, ହେ ଭଗବାନ, ଆଉ ମୋ ଜାଗା ନେଇ ଆସୁଛନ୍ତି ମୋ ସ୍ୱାମୀ, ମୋର ପୁଅ ନାହିଁ, ଯୋଡ଼ିଏ ଝିଅ, ଯୋଡ଼ିଏ ଝିଅ, ଭଗବାନଙ୍କ ଦୟାରୁ ଭଗବାନ ବଡ଼ ଝିଅ ବ୍ୟାଙ୍କ ମ୍ୟାନେଜର ହେଇଛି, ସାନ ଝିଅ ଏବେ ପଢ଼ୁଛି, ଓଏସ୍ ନା କ'ଣ ପଢ଼ାପଢ଼ି କରୁଛି, ମୁଁ କହିପାରିବିନି। ମାନେ ଆସି କାନ୍ଦିକି ବାବୁଲି ହେଇକି ମନ୍ଦିର ଭିତରେ କାନ୍ଦିକି ଦର୍ଶନ କରି ଦୀପାବଳିକି ଏଠି ଦୀପ ଲଗେଇ ଗଲି। ବୁଢ଼ା ଜଣେ ଧୋତି ପିନ୍ଧିଛନ୍ତି, କୁର୍ତ୍ତା ପାଇଜାମା ଭାଙ୍ଗ ପଡ଼ିନି, ବାମନ ଅବତାର ଭଳି ଦିଶୁଛନ୍ତି। ସେ ଗୋଲ ଗୋଲ ହେଇକି ତାଙ୍କର ଆଖି ଦୁଇଟା। ସେ ମୋତେ କହୁଛନ୍ତି, ମୁଁ ସେ ଠିଆ ହେଇ କାନ୍ଦୁଛି, ହେ ଭଗବାନ। ମୋ ଗାଁର ଲୋକ ବି ଆସିଛନ୍ତି ଦୀପାବଳି ଦିନ, କହିଲେ ମୋ ନାଁ ଧରି ଡାକିଲେ, କହିଲେ ଏ ଝିଅ ମଇନା କହିଦେଲେ। ଯେତେବେଳେ ମୁଁ ଭୁଲିଗଲି ମୋତେ ଡାକୁଛନ୍ତି କିଏ ବୋଲି କହିକି, ମୁଁ କହିଲି ଏ ମା, ଆଉ ତୋର ଇଞ୍ଚିଟେ କିଏ ନେବେନି। ତାଙ୍କୁ ମୁଁ କିଛି କହିନି। ମୁଁ କହିଲି ଆପଣ କିଏ, ମୋ ଜାଗା କଥା କି ଜାଣିଲେ ନା? ତୁ ଯେଉଁ କାନ୍ଦୁଛୁ ମୁଁ ଜାଣିପାରୁଛି, ଆଉ ଯାହା ପାଖକୁ ଆସିଛୁ ତାକୁ ବିଶ୍ୱାସ ରଖିବୁ ଆଉ ମୋତେ ମନେ ପକେଇବୁ। ତାଙ୍କ ପକେଟକୁ ଖାଲି ପେନ୍ କାଗଜ ମାଗୁଥା ଧରୁଥାନ୍ତି, ମୁଁ ଲେଖି ଫୋନ୍ ନମ୍ବର ଦିଅନ୍ତି, ତୁ ଫୋନ୍ରେ ମୋଠୁ ବୁଝିବୁ ବୋଲି। ହେଲେ ପେନ୍ ନାହିଁ, କାଗଜ ନାହିଁ, ଛତାଟେ ଧରିଛନ୍ତି। ମୋତେ କହିଲେ, ମୁଁ କହିଲି ମଉସା, ମୁଁ ଟିକେ ଭାଡ଼ ଭାଡ଼ିଟା ତ ଟିକେ ପଚାରିଲି, ମୁଁ କହିଲି ଆପଣ ମୋ ଜାଗା ବିଷୟରେ କି ଜାଣିଲେ? କହିଲେ ଗୋଟେ ଇଞ୍ଚି ନେଇପାରିବେନି, ଏମିତି କହିଲେ। ଆଉ ମୁଁ ଯେତେବେଳେ କହିଲି ଆପଣ ଏକ ଆସିଛନ୍ତି ମାଉସୀ, ନା ମାଉସୀ ଆସିଛନ୍ତି। ମୁଁ କହିଲି, ମାଉସୀ କଣ? ନା ଏଇଠି ଭୋଗ ଆଣି ଆସିଛନ୍ତି। ମୁଁ ଏତିକି ଅଧ ସେକେଣ୍ଡ ଅନ୍ୟରୁ ଏପଟେ ନାହାନ୍ତି, ନାହାନ୍ତି, ଉଭାନ ହେଇଗଲେ, ଉଭାନ ହେଇଗଲେ ବାବା। ମୁଁ ଖୋଜୁଛି ସମସ୍ତଙ୍କୁ, କହିଲି ବାବା ଜଣେ ଛତା ଧରିକି ଠିଆ ହେଇଥିଲେ, ସେ କୁଆଡ଼େ ଗଲେ? କହିଲେ ନାଇଁ, ଇଏ ଗୋଟେ ପାଗଳଟେ। ମୋତେ ସବୁ କହିଲେ ପାଗଳଟେ। ମୁଁ କହିଲି, କାନ୍ଦିଲି କାନ୍ଦିଲି। କହିଲେ ଗୋଟେ ସତୁ ସତ ସେଇଆ ହେଲା, କେହି ଇଞ୍ଚଟେ ନେଇପାରିଲେନି। 100 ଜଣ ଲୋକ ବେଢ଼ିଲେ ମାରିବାକୁ ମୋତେ, କହିଲେ ଆକୁ ମାରିଦେବା, ଶେଷ କରିଦେବା। ସେ 12 ଜଣ ସ୍ତ୍ରୀ ଲୋକ ବିକିବେ ବୋଲି ଜାଗା, ତାଙ୍କର ଅସୁବିଧା ହେଲା। ସମସ୍ତେ ଚାରିପଟେ ଘେରି ହେଇଗଲେ, କେହି ମଧ୍ୟରେ ହାତ ଲଗେଇ ପାରିଲେନି। ଦୁର୍ଗା ରୂପ ଧାରଣ କଲି, କାତି ଧରିଲି, କାତି ଧରିକି ହାଣିବାକୁ ଗୋଡ଼ିଲି। ମୁଁ କହିଲି ଏଇଠି ସେଠି କିଏ ଶକ୍ତି ଦେଲା ମୁଁ ଜାଣିପାରିନି। ଦୁର୍ଗା ରୂପ ଧାରଣ କରି ମୁଁ କହିଲି, ଆଜି ହାଣିବି, ମୋ ଜାଗା ମୋ କେହି ନେଇପାରିବନି କହିକି।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ସେଠାରେ ନିଶ୍ଚିତ ଭାବରେ ସଦୟ ହେଲେ। ଆଉ ସଦୟ ହେଇସାରିଲା ପରେ ଜାଗା ମଧ୍ୟ ରହିଗଲା ନା କଣ?
ସ୍ୱାମୀ ବି ଯାଇପାରିଲେନି, ସ୍ୱାମୀ ଡରରେ ଗଲେନି, କହିଲେ ଲେଡ଼ିସରେ ମୁଁ ଯିବିନି, ମୋର ମୁଁ ଚାକିରିଆ ଲୋକ, କୁଆଡ଼େ କ'ଣ କରିଦେବେ ବୋଲି କହି ଗଲେନି। ଏକୁଟିଆ ସାହସ କରିକି ଆଣିଲି ଜାଗା।
ଜାଗା ଏବେ ବି ଅଛି ତା?
ଆଣିଲି, ବାଉଣ୍ଡ୍ରି ବୁଲେଇଦେଲି।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ମୁଁ ଏବେ ଦେଖିଲି, 4 ଦିନ ହେଲା ଦେଖିଛି।
କଣ କଣ ଦେଖନ୍ତି?
ଆଗରୁ ଦେଖିନଥିଲି। ମୁଁ କି ମୁଁ ମୁଁ ସତ୍ସଙ୍ଗ ଆସ୍ଥା ଚ୍ୟାନେଲ ଦେଖେ ସବୁବେଳେ, ସତ୍ସଙ୍ଗ ଭଜନ କୀର୍ତ୍ତନ କରେ।
କଣ କଣ ଦେଖନ୍ତି?
4ଟା ରାତିରୁ ଉଠିକି ଭଗବାନଙ୍କୁ ପୂଜା ପାଠ କରେ। ମୁଁ ଟିକେ ଦୁର୍ଗା ଭକ୍ତି, ଦୁର୍ଗା ଶିବ କୃଷ୍ଣଙ୍କୁ ଭକ୍ତି ପାଇଛି, ଦୁର୍ଗା ମାତାଙ୍କୁ ପାଇଛି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରି କଣ କହିଲେ?
ସେ ସାନ ଧନ୍ୟ ତମେ, ଆପଣ ଯାହା କହିକି ଉଭାନ ହେଇଗଲେ ସେ ମନେ ରଖେଇଛି। ଆପଣ କହିଥିଲେ ଆଙ୍କୁ ବିଶ୍ୱାସ ରଖିବୁ, ମୋତେ ମନେ ପକେଇବୁ।
ବିଶ୍ୱାସର ଅନୁସାରେ ଦର୍ଶନ କଲେ ତ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟେଲିଭିଜନ ମା ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି।
ଗୋଟେ ମିନିଟ୍, ଯୋଉ କରୁଣା ଲାଗିଥିଲା, କରୁଣାରେ ଗୋଟେ ମିନିଟ୍, କରୁଣାରେ 144 ଲାଗିଥିଲା। ଆଉ ମୁଁ ଜାଣିନି, ଟିଭିରେ ଦେଖିଛି, ଆସିପାରିନି କେହି, କେସ୍ ଲାଗିଛି 144। ଆଉ ସକାଳୁ 4ଟା ରାତିରେ ଫୋନ୍ ଦେଖିଲେ, ସପନ ଦେଖିଲି ଗୋଟେ କୋଧା ହେଇକି ବାଳ ଚୁଟି ବାନ୍ଧିଛି, ଛୋଟିଆ ଗୁରୁଣ୍ଡି ପିଲାଟେ ଆମ ଅଗଣାରେ ଖେଳିଲା। କହିଲା ଏ ଆଗକୁ, ହଁ, କହିଲା ଏ ଝିଅ ମୋତେ ଟିକେ କାଖେଇବୁଟି। ମୁଁ ତାକୁ, ସେ ତ ଅନ୍ତର୍ଯାମୀ, ମୁଁ ଜାଣିନି, ମୁଁ ତାକୁ ଟେକି ପାଇଲିନି ଯେ ମୁଁ ମନେ ମନେ କହିଲି, ଏ ବାପା ମା, ଏ କେଡ଼େ କୋଧା ପିଲାଟେ ହେଇଛି, ଆକୁ କିଏ କାଖେଇବ? ଏମିତି କହିବାରୁ ସେ ସର ହେଇକି ଉପରକୁ ପଳେଇଲା, ଆମ ଛାତ କଣା କରିକି ଉପରକୁ ପଳେଇଲା। ସକାଳୁ ଆମ ବାବୁଙ୍କୁ କହିଲି ଚାଲ ଅଟୋ କରିକି ଯିବା ପୁରୀ ଜଗନ୍ନାଥ। ଆରେ କହିଲେ ଏ କରୁଣାରେ 144 ଲାଗିଛି, କେହି ଯିବେନି, କାର୍ତ୍ତିକ ମାସ। ଆପଣ ବିଶ୍ୱାସ, 4 ଜଣ ପୋଲିସ ବି ମୋ ପାଦ ତଳେ ମୁଣ୍ଡିଆ ମାରିଲେ। କହିଲେ ଆରେ କେହି କରୁଣା ଆସିନି। ତମେ ବ୍ରହ୍ମପୁର ଗୋଟେ ପୁଅଟେ ଆସିଥିଲା, ନୟାଗଡ଼ରୁ 2ଟା ସ୍ୱାମୀ ସ୍ତ୍ରୀ ଆସିଥିଲେ, ଆମେ ବାଣପୁର ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ। ମହାପ୍ରଭୁ ଦର୍ଶନ ତ ଏଇଠି ଦେଖେଇଲେ, ଏଇ ବାହାରେ ଠିଆ ହେଇକି, ଭିତରୁ ନେଲେନି। ଫତେ ହନୁମାନ ସେପଟେ ଦେଖେଇଲେ ଆଉ ଭୋଗ ଦେଇକି ଆମକୁ ଛାଡ଼ିଲେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ଦର୍ଶନ ଏଇଠି ଭିତରୁ ଛାଡ଼ିଲେନି। ଫେର 2 ଦିନ ପରେ ମୋ ମନ ବୁଝିଲାନି, ଫେର ଆସିଲି ହେରି। ମୁଁ କହିଲି ଯେତେବେଳେ କରୋନା ଛାଡ଼ ହେଇଗଲା, କେସ୍ 144 ଉଠିଗଲା, ମୁଁ କହିଲି ମୁଁ ତ ଯିବି। ଆଉ ଏବେ ବି କାଲି ରାତିରେ ହଁ କରିଲି, ଫେର ସକାଳୁ କ'ଣ ହେଲି, ବର୍ଷା ଯେଉଁ ହେଲା, ବାବୁ କହିଲେ ନାଇଁ ବର୍ଷା ହେଉଛି ଯିବାନି। ମୁଁ କହିଲି ମୁଁ ତ ଯିବି, ଜିଦି ଗଲି। ଝିଅ କହିଲା ଯିବୁ ଯେ ଅନୁଭୂତିରେ କିଛି କହିବୁନି। ମୁଁ କହିଲି କହିବି, ହଁ।
ନିଶ୍ଚିତ ଭାବରେ ଆଜି ମଧ୍ୟ ଆପଣ ସେଇଭଳି ଅନୁଭୂତି କହିଛନ୍ତି, ଶୁଣିଛୁ। ଜୟ ଜଗନ୍ନାଥ ଟେଲିଭିଜନ ଆପଣ ତରଫରୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ।
ମହାପ୍ରଭୁଙ୍କୁ କେହି କେଉଁଭଳି ଭାବରେ ଭଜିଥାଏ ଆଉ ମହାପ୍ରଭୁ ମଧ୍ୟ ତାକୁ ସେଇଭଳି ଭାବରେ ଆଶ୍ରୟ ଦେଇଥାନ୍ତି ଆଜ୍ଞା। ନିଶ୍ଚିତ ଭାବରେ ଯେ ମାମ ପ୍ରପଦନ୍ତି, ଯିଏ ଯେଉଁଭଳି ଭାବରେ ଭଜନ କରିଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ସେଇଭଳି ଭାବରେ ପ୍ରାପ୍ତି କରାନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆସନ୍ତୁ, ପଚାରିବା କେଉଁଠାରୁ ଆସିଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ତାଲଚେର ସନ୍ଥପଡ଼ାରୁ ଆସିଥିଲି।
ଆପଣ ଯୌବନତ୍ୱ ବହୁତ ମଧ୍ୟ ଦେଖାଯାଉଛି ଆପଣଙ୍କର, ମହାପ୍ରଭୁଙ୍କ ଠାରୁ ବହୁତ ଶକ୍ତି ପାଇଛନ୍ତି ନା କ'ଣ?
ନିଶ୍ଚୟ।
ଏ ଶକ୍ତି ମହାପ୍ରଭୁଙ୍କର ପାଇଁ କିଛି ଲଗାଉଛନ୍ତି ନା ନାଇଁ?
ନିଶ୍ଚୟ ଲଗେଇଛି।
କେତେ ଜୋର ଜୟ ଜଗନ୍ନାଥ କହିପାରିବେ?
ଜୟ ଜଗନ୍ନାଥ।
ଏତିକି?
ଆହୁରି ଅନେକ ଅଛି।
କହୁନାହାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠୁ ଏତିକି ଶୁଭୁନି।
ସେଟା ମହାପ୍ରଭୁ ଜାଣିପାରିବେ କେତେ ବାଟ ସବୁ।
ଆଉ ଟିକେ ଜୋର କୁହନ୍ତୁ।
ଜୟ ଜଗନ୍ନାଥ।
ଏତିକି ଶେଷ।
ଜୟ ଜଗନ୍ନାଥ।
ଏତେ ହଟାକଟା ହେଇଛନ୍ତି, ଦେଖିଲା ବେଳକୁ ଏତିକି ଜୋର ଶୁଭୁଛି, ଏଇଠୁ ଏତିକି ଶୁଭୁନି ଜୟ ଜଗନ୍ନାଥ। ଦେଖିଲା ବେଳକୁ ବିପୁଳ ହାତ କିନ୍ତୁ ଉଠୁଛି। ଆଉ ଥରେ ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଭଳି ଭାବରେ ମହାପ୍ରଭୁଙ୍କୁ ଡାକୁଥାନ୍ତୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
କେତେବେଳେ ଦର୍ଶନ?
ଏଇ ଅଧଘଣ୍ଟା ପୂର୍ବରୁ।
ଦର୍ଶନ କରି କ'ଣ କହିଲେ?
କହିଲି, ଜଗନ୍ନାଥ ଯାହା ବି କରନ୍ତୁ, ଭଗବାନ ମୋ ପାଇଁ ଭଲ କରନ୍ତୁ, ସଂସାର ପାଇଁ ଭଲ କରନ୍ତୁ।
କେତେବେଳେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ନିଶ୍ଚୟ ଅନୁଭବ କରିଛି।
କ'ଣ ସେ ଅନୁଭବର କଥା?
ଅନୁଭବ ଯେବେ ବି ମୁଁ ଦର୍ଶନ କରିବା ପାଇଁ ଆସିଛି, କେବେ ବି ବାଟରେ ଅଟକିନି। ଯେତେ ପୋଲିସ ବି ଜଗିଲେ ମୁଁ କେମିତି ଦର୍ଶନ କରେ ସେଇଟା ଭଗବାନ ଜାଣିଛନ୍ତି। ମୁଁ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସେ। କରୋନା ସମୟରେ ବି ମୁଁ ଯାଇକି ଦର୍ଶନ କରିକି ଆସିଥିଲି।
କିପରି ଭାବରେ କରୋନା ସମୟରେ ଦର୍ଶନ କଲେ?
ସେ ପୋଲିସ ଜଣେ ଥିଲେ, ସେ ସାଇଡ଼ରେ ମୋତେ କହିଲେ ଯା, କେହି ଆସିନାହାନ୍ତି, ଏଇ ଯାଇକି ଦର୍ଶନ କରିକି ଆସନ୍ତୁ ଭାରି।
ଦର୍ଶନ କଲେ?
ଆଜ୍ଞା।
ମହାପ୍ରଭୁଙ୍କୁ ନେଇ ଯେପରି ଭାବରେ କହିଥାନ୍ତି ଯେ ମହାପ୍ରଭୁ ସଦାସର୍ବଦା ମୋ ପାଖରେ ଅଛନ୍ତି ଆଉ ରହିଛନ୍ତି ଆଉ ରହିବେ ମଧ୍ୟ, ଏଭଳି ଭାବରେ କେତେ କଷ୍ଟରୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି, ସେଭଳି କିଛି କଷ୍ଟରୁ ଉଦ୍ଧାର କରିଛନ୍ତି?
ନିଶ୍ଚୟ। ଏବେ ରିସେଣ୍ଟଲି ମୋର ରିସେଣ୍ଟଲି 5 ଦିନ ତଳେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଥିଲି।
କେବେ? କ'ଣ ସେ ବିପଦ?
ବିପଦ ସେଇଟା ଭଗବାନ ଜାଣିଛନ୍ତି।
କ'ଣ ବିପତ୍ତି ଭଗବାନ ଜାଣିଛନ୍ତି, ଆମକୁ ଟିକେ କୁହନ୍ତୁ।
ସେଇଟା ବିପଦ ମୋର ଗୋଟେ ପଡ଼ିଥିଲା। ମୁଁ କହିଲି ବିପଦରେ ମୁକ୍ତି ହେଲା ପରେ ମୁଁ ଜଗନ୍ନାଥ ଦର୍ଶନ କରିବି। ଆଉ କେମିତି ଆସିଲି, କେଉଁ କ'ଣ ଆସିଲି ମୁଁ ଜାଣିନି, ସେଇଟା ଭଗବାନ ଆଣିକି ତାଙ୍କୁ ଦର୍ଶନ
ଦେଖନ୍ତୁ, ବିପତ୍ତି ତ ଅନେକ ପ୍ରକାର ଥାଏ, ସେଭଳି ଭାବରେ କେଉଁ ପ୍ରକାର ବିପତ୍ତି? ଯେପରି ଭାବରେ କେଉଁଠାରେ ମାଡ଼ ଖାଇବାର ଗୋଟିଏ ବିପତ୍ତି ମଧ୍ୟ, ସିଏ ଗୋଟେ ବିପତ୍ତି, କେତେ କଷ୍ଟ, ସେଭଳି ଭାବରେ କେଉଁ ପ୍ରକାର ବିପତ୍ତି?
ସେପରି ଗୋଟେ ଝଗଡ଼ାଝାଟି ହେଇଥିଲା। ଆଉ
ଝଗଡ଼ାଝାଟି ହେଲା, ମହାପ୍ରଭୁ ଉଦ୍ଧାର କଲେ?
ଆଜ୍ଞା।
କିପରି ଭାବରେ ଉଦ୍ଧାର କଲେ?
ସେଇଟା ଭଗବାନଙ୍କୁ ଜଣା କେମିତି ଉଦ୍ଧାର କଲେ।
ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିସାରିଲା ପରେ ଆଜି ଆସିଲେ ଦର୍ଶନ କରି?
ଆଜ୍ଞା।
ଦର୍ଶନ କରି କ'ଣ କହିଲେ ମହାପ୍ରଭୁ?
ଜୟ ଜଗନ୍ନାଥ, ସଂସାରକୁ ଭଲ କରନ୍ତୁ। ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ଏ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସେପରି ପ୍ରୟାସ ଜାରି ରଖିଥିବାରୁ।
ଦେଖନ୍ତୁ, ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ତା ସହିତ ମଧ୍ୟ ଗୋଟିଏ କଥା, ଯେହେତୁ ଯୁବକ, ଆପଣମାନଙ୍କୁ ପଚାରିବା ଦରକାର ଯେ କି ଖାଇବା ପିଇବା ଉପରେ ମହାପ୍ରଭୁଙ୍କର ଇଏ ଭକ୍ତି ଉପରେ କିଛି ପ୍ରଭାବ ପଡ଼ିଥାଏ ନା ନାହିଁ?
ନିଶ୍ଚୟ ପ୍ରଭାବ ପଡ଼ିଥାଏ।
ଆପଣ ମଧ୍ୟ ଖାଇବା ପିଇବା ଉପରେ ଦେଖିବେ, ଯେପରି ଭାବରେ ଯୁବକ ଅବସ୍ଥାରେ ଯାହା ମିଳିଲା ତାହା ମଧ୍ୟ ଖାଇଥାନ୍ତି, ଯେପରି ଭାବରେ ଆମିଷ ମଧ୍ୟ ଗ୍ରହଣ କରିଥାନ୍ତି, ତାକୁ ସହିତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ, ଆମିଷ ଖାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା କେତେ ଦୂର ଠିକ୍?
ନା, ସେଇଟା ତ ଠିକ୍ ନୁହେଁ। ହବିଷ ଅନ୍ନ ଖାଇକି ସେଇଟା ଦର୍ଶନ କରିବା ଠିକ୍, ଆମିଷ ଖାଇ ଦର୍ଶନ କରିବା ଠିକ୍ ନୁହେଁ।
ପିଆଜ ରସୁଣ?
ସେଇଟା ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ ନିର୍ଭର କରେ।
ଇଚ୍ଛା ନିର୍ଭର କରିବା କଥା, ମହାପ୍ରଭୁ କଥା ଅଲଗା କଥା। କାହିଁକି ନା ଆମେ ମଧ୍ୟ ଯେହେତୁ ଆପଣଙ୍କୁ ପଚାରିବାର ଉଦ୍ଦେଶ୍ୟ, ଅନେକ ଯୁବକମାନେ ମଧ୍ୟ ଦେଖୁଛନ୍ତି, ଅନେକ ମଧ୍ୟ ମହାପ୍ରଭୁଙ୍କର ପ୍ରତି ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧାଭୂତ ଭାବରେ ମଧ୍ୟ ମହାପ୍ରଭୁଙ୍କୁ ଆସିବା ଦରକାର। ଗୋଟିଏ କଥା, ଯେପରି ଭାବରେ ଆମର ଭାରତୀୟ ପୋଷାକ ମଧ୍ୟ ଅଛି, ଇଏ ତ ଆପଣଙ୍କ ଯେଉଁ ପୋଷାକ ପିନ୍ଧୁଛନ୍ତି ଇଏ ଭାରତୀୟ?
ନା, ଭାରତୀୟ ନୁହେଁ।
ଆପଣ କିପରି ଭାବରେ ପିନ୍ଧିଛନ୍ତି?
ସଂସାର ସେ ଜଗନ୍ନାଥ ଯାହା ବି କରୁଛନ୍ତି ସେ ଆମ ପାଇଁ କରୁଛନ୍ତି, ଆମେ ତ
ଜଗନ୍ନାଥ ତ ସବୁ କରୁଛନ୍ତି, ତଥାପି ମଧ୍ୟ ଆମକୁ ଟିକେ ମହାପ୍ରଭୁଙ୍କର ପାଖରେ ସମର୍ପଣ ହେବା ପାଇଁ ଏ ଯୁବକ ଅବସ୍ଥାରେ ଆମେ ଯଦି ଧୋତି ପଞ୍ଜାବୀ ପିନ୍ଧିକି ଆସିଥାନ୍ତେ, ବିବାହ ହେଲା ବେଳକୁ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି କି କୌଣସି କର୍ମ କରିଲେ ଆମେ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି, ଆଉ ମହାପ୍ରଭୁଙ୍କର ଆପଣଙ୍କର ଘର ଯେତେବେଳେ ଘରର ଦେଉଳ ଅର୍ଥାତ୍ ମନ୍ଦିରକୁ ଆପଣ ଗୃହକୁ ଯାଉଛନ୍ତି, ଯେଉଁ ଦେବତାଙ୍କ ଗୃହକୁ ଯାଉଛନ୍ତି, ଏଇଭଳିଆ ଯାଉଛନ୍ତି?
ନାଇଁ।
କ'ଣ ପିନ୍ଧି ଯାଉଛନ୍ତି?
ସେମିତି ଧୋତି ପିନ୍ଧିକି ଯିବା।
ଏଇଟା ମନ୍ଦିର, ଏତେ ବଡ଼ ସ୍ଥାନ, ଘରର ମନ୍ଦିରକୁ ଯାଉଛନ୍ତି ଆପଣ ହଉଛି ଧୋତି ପିନ୍ଧିକି।
ସବୁ ସେଇ କାଳିଆର ତ ସେ ବି ସବୁ କିଛି କରୁଛି, ଆମେ ତ ସାମାନ୍ୟ ମାତ୍ର।
କାଳିଆ ସବୁ କରୁଛି। କାଳିଆ କହିଛି ଆଜ୍ଞା, ଘରର ଦେବତା ଗୃହକୁ ଯେତେବେଳେ ଯିବେ ଧୋତି ପଞ୍ଜାବ ଧୋତି ପିନ୍ଧିକି ଯିବେ, କିନ୍ତୁ ମନ୍ଦିରକୁ ଯେତେବେଳେ ଆସିବେ ଜିନ୍ ପ୍ୟାଣ୍ଟ ପିନ୍ଧିକି।
ନାଇଁ, ତାର ଲୀଳା, ସେ ଲୀଳା କିଳା ଯେମିତି କରିବ ଆମେ ସେମିତି ଚାଲିବା, ଆମେ ସାମାନ୍ୟ ମାତ୍ର କଳାକାର ଏ ଦୁନିଆ ଭିତରେ।
ତାଙ୍କର ତ ଲୀଳା ସବୁ କଥା ଆମେ ଜାଣୁଛୁ, ତଥାପି ମଧ୍ୟ ଆପଣଙ୍କର କିଛି କରନ୍ତିନି?
ଆଜ୍ଞା, ସେଇ ଯାହା କରିବେ ମୁଁ ସେୟା କରିବି, ଆଉ କ'ଣ।
ଆପଣ ପାଟି ବନ୍ଦ କରିଦେଲେ ମହାପ୍ରଭୁ ତାହେଲେ କିଛି କହିବେ?
ସେ ତ କାଳିଆ ଠାକୁର, ପାଟି ବନ୍ଦ କଲେ ବି ଅଟୋମେଟିକ ସେ କଥା କେମିତି ବାହାରିବ ସେ ବି ସେ କରିପାରିବେ।
ନିଶ୍ଚିତ ଭାବରେ ମୁଁ କହିବାର ଅର୍ଥ ହେଉଛି ଆପଣମାନେ ମଧ୍ୟ ସମସ୍ତେ ବଦଳନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି ସେଇ ଧୋତି ପିନ୍ଧିକି ଆସନ୍ତୁ, କାହିଁକି ନା ସେ ଭାବ ଅଲଗା ପ୍ରକାର ଆସେ ନା କ'ଣ? ସତ କଥା?
ଆଜ୍ଞା, ସତ କଥା।
ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ମଧ୍ୟ ଗୋଟିଏ ପୁସ୍ତକଟିଏ ପ୍ରଦାନ କରୁଛୁ, ଆପଣ ରଖନ୍ତୁ ଆଉ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଦର୍ଶନ କରିବାକୁ ଆସନ୍ତୁ। ଶୁଦ୍ଧ ପୁତ ଖାଇକି ଖାଆ ପିଆ କରିକି ମଧ୍ୟ ଖାଇବାର ମଧ୍ୟ ଶୁଦ୍ଧତା ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସଦାସର୍ବଦା ସବୁଠାରେ ବିରାଜମାନ କରିଛନ୍ତି। କିଏ କେଉଁଭଳି ଭାବରେ ଆଜ୍ଞା ଭଜନ କରିଥାଏ ତାହାର ତ ଆପଣ ଦର୍ଶନ କରୁଛନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ଆଲୋଚନା କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟୋପିଟିକୁ ଓହ୍ଲେଇ ଦେଲେ ଭଲ ଲାଗିବ। ଆପଣଙ୍କର ନାଁ?
ଧନଞ୍ଜୟ ସାହୁ।
କୋଉଠୁ ଆସିଥିଲେ?
ଢେଙ୍କାନାଳ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କରିସାରିଲିଣି।
ଦର୍ଶନ କରି କ'ଣ କହିଲେ?
ଦର୍ଶନ କରି କହିଲେ ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଯିଏ ଯାହା ଚାହୁଁଛନ୍ତି ତାଙ୍କୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଉ ମହାପ୍ରଭୁଙ୍କର କେତେବେଳେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ହଁ, ଅନୁଭବ କରିଛି, ବହୁତ ଥର ଅନୁଭବ କରିଛି, ଥରେ ସେ ଅନୁଭବ ଏବେ ଜଷ୍ଟ ଆସିବା ପୂର୍ବରୁ ମୁଁ ଚାହୁଁନଥିଲି ଅବିକା ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କ'ଣ ସେ ଅନୁଭବ?
ତ ମୋ ଭାଇ ଥିଲା, ମୋ ଭାଇ କହିଲା ମୁଁ ଯିବି, ମୁଁ କହିଲି ନାହିଁ, ମୁଁ ଯିବି ନାହିଁ। ତ ଏମିତି କିଛି ଜିନିଷ ହେଲା, ମୁଁ ଜାଣିପାରିଲିନି, ସେ ଆସିପାରିଲାନି। ଲାଷ୍ଟ ମୁଁ ନିଜେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲି। ଆଉ ଗୋଟେ ବର୍ଷ ପୂର୍ବରୁ ଏମିତି କିଛି ଜିନିଷ ହେଇଥିଲା ମୋ ଫ୍ୟାମିଲି ଭିତରେ। ମୁଁ ଜଷ୍ଟ ମ୍ୟାରେଜ୍ କରିଯାଇଛି, ତ ମୋ ମିସେସ୍ଙ୍କ ସହିତ ମୋର ଝଗଡ଼ା ହେଇଥିଲା। ମାନେ ଏମିତି ଝଗଡ଼ା ହେଲା, ଏତେ ବଡ଼ ଟାଇପ୍ର ଝଗଡ଼ା ହେଲା, ତ ଯେଉଁଟା କି ମାନେ ମୁଁ ଏତେ କାନ୍ଦିଥିଲି, ମୁଁ ଘରୁ ବାହାରି ଚାଲି ଆସିଥିଲି, ଚାଲି ଆସି କାନ୍ଦିଥିଲି।
କାନ୍ଦିକି ଭଗବାନ ଜଗନ୍ନାଥ କହିଥିଲି, ପ୍ରଭୁ ତୋତେ ମୁଁ ଏତେ ଡାକେ, ଏତେ ବିଶ୍ୱାସ କରେ, ଏତେ ଭଲ, ମାନେ ଏତେ ଭଲ ପାଏ, କିନ୍ତୁ ଲାଷ୍ଟରେ ମାନେ ମୋ ସହିତ ଏଇଭଳିଆ ହେଲା, ମୁଁ ବଞ୍ଚିକି କ'ଣ କରିବି? ହେଲା, ମୁଁ ମରିଯିବାଟା ବହୁତ ଭଲ ହେବ। ମୁଁ ବି ଚାହୁଁଥିଲି ଯେ ମୁଁ ମରିଯିବି, ଆଉ କ'ଣ ଅଛି, କିଛି ମୋ ଲାଇଫ୍ରେ ନାହିଁ। ମାନେ ମୁଁ ସମସ୍ତଙ୍କର ମଙ୍ଗଳ ଚାହିଁଛି, ସଦାବେଳେ ଭଲ ଚାହିଁଛି, ମୋ ସହିତ କାହିଁକି ଏମିତି ହେଲା? ତ ଏଇଭଳିଆ ଭାବିକି କାନ୍ଦିକି କ'ଣ ମନ ହେଲା, ଘରକୁ ଆସିଲି। ଜଷ୍ଟ ଝଗଡ଼ା ହେବାର ଅଧଘଣ୍ଟାରୁ ଘଣ୍ଟେ ହେଇଯାଇଥାଏ, କିନ୍ତୁ ଏମିତି କିଛି ଗୋଟେ ଖୁସି ଖବର ଶୁଣିବାକୁ ମୋତେ ମାନେ ମିସେସ୍ ନିଜେ କହିଲେ ତାଙ୍କ ତରଫରୁ ଶାନ୍ତ ହେଇକି, ଯେଉଁଟାକି ଖୁସିର ବାତାବରଣ କରିଦେଇଥିଲା, ବଞ୍ଚିବାର ଆଉ ଗୋଟେ ବାଟ କଢ଼େଇ ଦେଇଥିଲା। ତ ମୁଁ ବହୁତ ଥର ଅନୁଭବ କରିଛି ଆଉ ଏମିତିକି
ଏଭଳି ଭାବରେ ମହାପ୍ରଭୁ ହିଁ ଖୁସି ତାକୁ ଦୁଃଖରେ ମଧ୍ୟ ଖୁସି।
ଯେଉଁଟା ମୋ ଜୀବନର କିଛି ଅସ୍ତିତ୍ୱ ନଥିଲା, ମୁଁ ଚାହୁଁଥିଲି ଯେ ଲାଇଫରେ ଆଉ ମାନେ ଏ ମାନେ ରହିବା ପାଇଁ ଚାହୁଁନଥିଲି, କିନ୍ତୁ ସେଇଟା ମୋତେ ଭଗବାନ ସେଇ ଟାଇମ୍ରେ ମୋ ଲାଇଫ୍ ମୋତେ ଦେଲେ।
ନିଶ୍ଚିତ ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଗରୁ କେବେ ଆସିଥିଲେ ମହାପ୍ରଭୁ?
ହଁ, ଆଗରୁ ମୁଁ ବହୁତ ଥର ଆସିଛି। ଯେବେ ବି ମୋତେ ମାନେ ମିଳେ କିଛି ବୁଲି ଯିବା ପାଇଁ କୁଆଡ଼େ, ମୋ ସାଙ୍ଗମାନେ, ମୋ ଘର ଲୋକ ଯେତେବେଳେ ପଚାରନ୍ତି, ମୁଁ ପୁରୀ ହିଁ କୁହେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୁହେ, କାହିଁକିନା ଏଇଟା ମୋତେ ସବୁଠୁ ହିଁ ଭଲ ଲାଗେ। ଏଇଠିକି ଆସିବା, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଭଲ ହିଁ ଲାଗେ।
ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ କରିବା ସହିତ ଅନେକ ଦେବାଦେବୀଙ୍କର ମନ୍ଦିର ମଧ୍ୟ ଅଛି, ଦର୍ଶନ କଲେ ନା?
ହଁ, ଦର୍ଶନ କଲି।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ, ଆଉ ରଖନ୍ତୁ, ଆଉ ମହାପ୍ରଭୁଙ୍କୁ ମଧ୍ୟ ଏଇଭଳି ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ।